Good morning Odisha. ଆଜି ସେପ୍ଟେମ୍ବର 21 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଇଫୋନ୍ 16 କିଣିବାକୁ ରାତିରୁ ଲାଗିଛି ଲମ୍ବା ଲାଇନ୍। ଭାରତରେ 20 ସେପ୍ଟେମ୍ବର ଶୁକ୍ରବାର ଆଇଫୋନ୍ 16ର ବିକ୍ରି ପ୍ରାରମ୍ଭ ହୋଇଛି। ଆପଲ୍ ସେପ୍ଟେମ୍ବର 9 ତାରିଖରେ ଆଇଫୋନ୍ 16 ସିରିଜ୍ ଲଞ୍ଚ କରିଥିଲେ। ଏହି ଫୋନ୍ରେ it's go time ନାମକ ଏକ ଏଆଇ ଫିଚର ରହିଛି, ଯାହାକୁ ନେଇ ଲୋକେ ଫୋନ୍ ପାଇଁ ବେଶ ଉତ୍ସାହିତ ଥିବା ଦେଖାଯାଉଛନ୍ତି। ମୁମ୍ବାଇ ଆପଲ୍ ଷ୍ଟୋର ବାହାରେ ଲୋକେ ଗତକାଲି ରାତିରୁ ଧାଡ଼ି ବାନ୍ଧିଛନ୍ତି। ମୁମ୍ବାଇ ବିକେସିରେ ଆଇଫୋନ୍ ପାଇଁ ଲୋକେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖାଦେଇଛନ୍ତି। କେବଳ ମୁମ୍ବାଇ ନୁହେଁ, ଦିଲ୍ଲୀରେ ମଧ୍ୟ ଆଇଫୋନ୍ 16 କିଣିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏଠାରେ ସାକେତସ୍ଥିତ ସିଲେକ୍ଟ ସିଟି ୱାର୍କରେ ଲୋକେ ଦୀର୍ଘ ଧାଡ଼ିରେ ଛିଡ଼ା ହୋଇଥିବା ଦେଖାଯାଉଛନ୍ତି। ଆଇଫୋନ୍ 16 କିଣିବା ପାଇଁ ଉଜ୍ଜଳ ଶାହା ଅହମ୍ମଦାବାଦରୁ ମୁମ୍ବାଇ ଆସିଛନ୍ତି। ସେ ଫୋନ୍ କିଣିବାକୁ ଦୀର୍ଘ 21 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିବା ଦେଖାଦେଇଛନ୍ତି। ନମ୍ବର 2, ଆସୁଛି ଆଉ ଏକ ଲଘୁଚାପ। 22, 23 ଓ 24 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହା ପ୍ରଭାବରେ 22 ତାରିଖରୁ ବଢ଼ିବ ବର୍ଷାର ପ୍ରଭାବ। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 22, 23 ଓ 24ରେ ସାରା ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ପରେ ଏହାର ଗତିପଥ ସ୍ପଷ୍ଟ ହେବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆସନ୍ତା 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ସହ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷାର ସତର୍କତାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 3, କେଜରିୱାଲଙ୍କୁ ସରକାରୀ ଆବାସ ଦେବାକୁ ଦାବି କଲା ଆପ୍। କେଜରିୱାଲଙ୍କୁ ଦିଆଯାଉ ସରକାରୀ ଘର। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ସରକାରୀ ଆବାସ ଦେବାକୁ ଦାବି କରିଛନ୍ତି ଆପ୍ ନେତା ରାଘବ ଚଡ୍ଡା। ନିର୍ବାଚନ ଆୟୋଗଙ୍କ ନିୟମର କଥା କହି କେଜରିୱାଲଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ସରକାରୀ ଆବାସ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ରାଘବ ଚଡ୍ଡା କହିଛନ୍ତି ଯେ ନିର୍ବାଚନ ଆୟୋଗଙ୍କ ନିୟମ ମୁତାବକ ସମସ୍ତ ରାଷ୍ଟ୍ରୀୟ ଦଳକୁ ରାଷ୍ଟ୍ରୀୟ କାର୍ଯ୍ୟାଳୟ ସହିତ ଏହାର ରାଷ୍ଟ୍ରୀୟ ସଂଯୋଜକଙ୍କୁ ମଧ୍ୟ ସରକାରୀ ଆବାସ ଯୋଗାଇ ଦିଆଯାଇଥାଏ। ତେଣୁ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଥିବା ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସରକାରୀ ଆବାସ ଦିଆଯାଉ। ନମ୍ବର 4, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, ଆସନ୍ତା 21ରୁ 23 ପର୍ଯ୍ୟନ୍ତ ରତ୍ନଭଣ୍ଡାର ବୈଷୟିକ ସର୍ଭେ। ରତ୍ନଭଣ୍ଡାର ବୈଷୟିକ ସର୍ଭେ କରିବ ଏଏସ୍ଆଇ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଆସନ୍ତା ସେପ୍ଟେମ୍ବର 21, 22 ଓ 23 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ ଅନୁଷ୍ଠିତ ହେବ। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ ପାଇଁ ସମୟ ସ୍ଥିର ହୋଇଛି। ଆସନ୍ତା ସେପ୍ଟେମ୍ବରରେ 24ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାକି ଥିବା ବୈଷୟିକ ସର୍ଭେ ଶେଷ କରିବାକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ଏହା କରାଯିବ। ତେଣୁ ଏହି 3 ଦିନ ପାଇଁ ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ନିରୀକ୍ଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ଦିନ ପାଇଁ ହୋଇଥିବା ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ଉକ୍ତ ସମୟରେ ପ୍ରସ୍ଥାନ କରିପାରିବେ। ନମ୍ବର 5, ଲେବାନନ ଉପରେ ଇସ୍ରାଏଲର ବୋମା ବର୍ଷା। ଘନ ଘନ ଆକ୍ରମଣରେ ଥରିଲା ଲେବାନନ। ଲେବାନନରେ ହିଜବୁଲ୍ଲା ଗୋଷ୍ଠୀର ଶିବିର ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ହିଜବୁଲ୍ଲାର ଗୋଟିଏ ପରେ ଗୋଟିଏ ସାମରିକ ଠିକଣାକୁ ଧ୍ୱଂସ କରିବାରେ ସଫଳ ହୋଇଛି ଇସ୍ରାଏଲ। ପେଜର ଓ ୱାକିଟାକି ବିସ୍ଫୋରଣ ପରେ ତେଲ ଅଭିଭ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ପ୍ରଥମେ 17 ସେପ୍ଟେମ୍ବରରେ ପେଜର ବିସ୍ଫୋରଣ ହେବାର ଦିନକ ପରେ walkie talkie, solar panel, finger print device ଏବଂ ରେଡ଼ିଓରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଏସବୁ ଘାତକ ଆକ୍ରମଣ ପରେ ଲେବାନନ ଉପରେ ଇସ୍ରାଏଲ ବୋମା ବର୍ଷଣକୁ ଜୋରଦାର କରିଛି। ନମ୍ବର 6, ତିରୁପତିଙ୍କ ପ୍ରସାଦରେ ପଶୁ ଚର୍ବି ଅଭିଯୋଗ। ଘଟଣାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ତିରୁପତି ମନ୍ଦିରର ପ୍ରସାଦ ଲଡ଼ୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶୁଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଅଭିଯୋଗ ଆସିବା ପରେ ମାମଲା ଏବେ ପହଞ୍ଚିଛି ସୁପ୍ରିମକୋର୍ଟରେ। ଅପମିଶ୍ରଣ କରାଯାଇଥିବା ଅଭିଯୋଗ ନେଇ ପୂର୍ବତନ ସିଏମ୍ ଜଗନମୋହନ ରେଡ୍ଡି ପ୍ରସାଦ କଣ୍ଟ୍ରାକ୍ଟ ନେଇଥିବା ସଂସ୍ଥା ବିରୋଧରେ ପିଟିସନ ଦାଏର କରିଛନ୍ତି ଆଇନଜୀବୀ।
ସେପଟେ ପ୍ରସାଦର ସ୍ୱଚ୍ଛତା ନେଇ ରିପୋର୍ଟ ତଲବ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥାର କେନ୍ଦ୍ର ତିରୁପତିରୁ ଆସିଛି ସାଂଘାତିକ ଘଟଣା। ମନ୍ଦିରରେ ବର୍ଷ ବର୍ଷ ଧରି ପ୍ରସ୍ତୁତ ହେଉଥିବା ପ୍ରସାଦ ଲଡ଼ୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶୁଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଶାସକ ଟିଡିପି ଆଣିବା ପରେ ତେଜିବାରେ ଲାଗିଛି ବିବାଦ। ଗୁଜରାଟର ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଓ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା ବି ଏନେଇ ଜାରି କରିଛି ରିପୋର୍ଟ। ରିପୋର୍ଟରେ ଯାହା ସାମ୍ନାକୁ ଆସିଛି, ତାହା ସଭିଙ୍କ ହୋସ୍ ଉଡ଼ାଇ ଦେଇଛି। ନମ୍ବର 7, ରାଜ୍ୟରେ ବୁଲୁଛି ମାଳ ମାଳ ଫେକ୍ ନମ୍ବର ପ୍ଲେଟ୍ ଗାଡ଼ି। ଚାଲୁଛି ଭୁବନେଶ୍ୱରରେ, ଚାଲାଣ କଟୁଛି ଝାରସୁଗୁଡ଼ାରେ। ରାଜ୍ୟରେ ମୋଟର ଗାଡ଼ି ବ୍ୟବହାର ଧୀରେ ଧୀରେ ବୃଦ୍ଧି ପାଉଛି। ବାଇକ୍ ଠାରୁ ଚାରିଚକିଆ ଯାନର ବିକ୍ରି ମଧ୍ୟ ନୂଆ ଏବଂ ପୁରୁଣା ସୋରୁମ୍ରେ ଚାଲିଛି। ହେଲେ ଗୋଟିଏ ନମ୍ବର ପ୍ଲେଟ୍ରେ ବୁଲୁଛି ଏକାଧିକ ଗାଡ଼ି। ଏମିତି ଏକ ଘଟଣା ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଗାଡ଼ି ଭୁବନେଶ୍ୱରରେ, ଚାଲାଣ କଟିଛି ଝାରସୁଗୁଡ଼ାରେ। ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି। ଗାଡ଼ି ଓ ଗାଡ଼ି ମାଲିକ ଭୁବନେଶ୍ୱରରେ ଥିବାବେଳେ ମୋବାଇଲକୁ ଆସିଛି 7000 ଟଙ୍କାର ଚାଲାଣ ମେସେଜ। ହେଲେ ଗାଡ଼ି ମାଲିକ ଗାଡ଼ି କିଣିବା ଦିନଠାରୁ ଝାରସୁଗୁଡ଼ା ଯାଇନଥିବା କହିଛନ୍ତି। ଏନେଇ ଗାଡ଼ି ମାଲିକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 8, ଏକକ ନିର୍ବାଚନ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱରେ ବିଜେଡି। ସମର୍ଥନ କରିବ ନା ବିରୋଧ, ନିଷ୍ପତ୍ତି ନେଇପାରୁନି ଦଳ। ଦେଶରେ ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିତର୍କ ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ବିଜେଡି ଏହାକୁ ସମର୍ଥନ କରିଆସୁଥିବା ବେଳେ ଏବେ କିନ୍ତୁ ଦଳର ରଣନୀତି ବଦଳି ଯାଇଛି। ଖୋଦ୍ ଦଳର ସୁପ୍ରିମୋ ମଧ୍ୟ କିଛି ସ୍ପଷ୍ଟ କରିପାରୁନାହାନ୍ତି ଯେ ବିଲ୍କୁ ସମର୍ଥନ କରିବେ ନା ବିରୋଧ କରିବେ, ଯାହା ଏହି ଚର୍ଚ୍ଚାକୁ ଅଧିକ ବଢ଼ାଇ ଦେଇଛି। ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ବିଜେପି ସରକାରଙ୍କ ପ୍ରତିଟି ବିଲ୍କୁ ସମର୍ଥନ କରି ଆସୁଥିଲା ବିଜେଡି। ଆଉ ସେତେବେଳେ କେନ୍ଦ୍ର ସରକାରଙ୍କ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ସମର୍ଥନ କରିବାକୁ ଆଗେଇ ଆସିଥିଲା ଦଳ। ହେଲେ ବିଜେଡିର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେଣି ବିଶେଷଜ୍ଞ। ସେମାନଙ୍କ ମତରେ ନବୀନଙ୍କ ରାଜନୈତିକ ନିଷ୍ପତ୍ତି ଆଗ ଭଳି ସ୍ପଷ୍ଟତା ନାହିଁ, ବରଂ ସେ ଦ୍ୱନ୍ଦ୍ୱରେ ଏକଥା ଜଳ ଜଳ ଦିଶିଲାଣି। ଓଡ଼ିଶାରେ ବି ବିଜେଡି କ୍ଷମତାରେ ନାହିଁ। ଏଭଳି ସ୍ଥିତିରେ ନବୀନ ୱାନ୍ ପୋଲ୍ ୱାନ୍ ନେସନକୁ ନେଇ ଆଗକୁ କେଉଁ ପଦକ୍ଷେପ ନେବେ, ସେଥିରୁ ସ୍ପଷ୍ଟ ହେବ ନବୀନ ବିଜେପି ନା ବିରୋଧୀଙ୍କ ସହିତ ରହିବେ। ନମ୍ବର 9, ଓଡ଼ିଶାର ମୁଣ୍ଡ ତଳକୁ କରିଦେଲା ବାନ୍ଧବୀଙ୍କୁ ନିର୍ଯାତନା। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣା ସାରା ଓଡ଼ିଶାର ମୁଣ୍ଡ ତଳକୁ କରିଦେଇଛି। ବିଶେଷ କରି ମେଜର ଗୁରୁବଂଶ ସିଂ ବାନ୍ଧବୀ ଗତକାଲି ଗଣମାଧ୍ୟମ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଜାତୀୟ ସ୍ତରରେ ଏହାକୁ ନେଇ ଚର୍ଚ୍ଚା। ସେନାର ବରିଷ୍ଠ ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ PS Shekhawat Odisha ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଏନେଇ ଚିଠି ଲେଖିଛନ୍ତି। ମାମଲାର ନିଜ ଆଡ଼ୁ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ଅନୁରୋଧ କରିଛନ୍ତି ସେନା ଅଧିକାରୀ। ତେବେ ମାମଲା ବିଗୁଡ଼ୁଥିବା ଦେଖି ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଶ୍ୱାସନା। ସେତିକିବେଳେ ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ମୋହନ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ସହ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି ସରକାର ବିରୋଧରେ ଦିଲ୍ଲୀରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ। ମଣିପୁର ଓ ମଧ୍ୟପ୍ରଦେଶ ଘଟଣା ସହ ଓଡ଼ିଶାର ଘଟଣାକୁ ତୁଳନା କରିଛନ୍ତି କଂଗ୍ରେସ ନେତ୍ରୀ। ଏପଟେ ପୁରା ଘଟଣାର ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ନମ୍ବର 10, ଓଡ଼ିଆ ଟାଇପିଂ ନ ଶିଖିଲେ ଚାଲିଯିବ ଚାକିରି, ସରକାରୀ ଚାକିରିଆଙ୍କୁ ବିଏମ୍ସି ଛାଟ। ସରକାରୀ ଚାକିରିଆଙ୍କ ପାଇଁ ବିଏମ୍ସି ଦେଇଛି କଡ଼ା ତାଗିଦ। ସମସ୍ତଙ୍କୁ ଓଡ଼ିଆ ଟାଇପିଂ ଶିଖିବା ପାଇଁ ବାଧ୍ୟ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ପ୍ରତି ମିନିଟକୁ ଶୁଦ୍ଧ ଓଡ଼ିଆରେ 60 ଶବ୍ଦ ଟାଇପ୍ କରି ଶିଖିବା ବାଧ୍ୟତାମୂଳକ ହୋଇଯାଇଛି। ନଚେତ୍ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେବେ କର୍ମଚାରୀ। ଏନେଇ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଦେବା ପାଇଁ ନୂଆ ସରକାର ପ୍ରୟାସ ଜାରି ରଖିଛନ୍ତି। ତେଣୁ ପ୍ରତ୍ୟେକ ବିଭାଗରେ ସମସ୍ତ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 11, ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ, ଆଜିଠାରୁ କାମରେ ଯୋଗ ଦେବାକୁ ନିଷ୍ପତ୍ତି। କୋଲକାତାରେ ଜଣେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଜୁନିୟର ଡାକ୍ତରମାନେ କରିଆସୁଥିବା ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ। ତେବେ ଜରୁରୀ ସେବା ଆରମ୍ଭ ହେବାକୁ ଥିବାବେଳେ ଓପିଡି ଏବଂ ଓଟି ସେବା ବନ୍ଦ ରହିବ। 41 ଦିନର ଧାରଣା ପରେ ଜୁନିୟର ଡାକ୍ତରମାନେ ଧାରଣାରୁ ଓହରିବାକୁ ଘୋଷଣା କରିଛନ୍ତି। ଆନ୍ଦୋଳନ କରୁଥିବା ଡାକ୍ତରମାନଙ୍କ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ସେମାନେ ସତର୍କ କରିଦେଇଛନ୍ତି ଯେ ସେମାନେ ସୁପ୍ରିମକୋର୍ଟଙ୍କ ଶୁଣାଣି ଓ ପଶ୍ଚିମବଙ୍ଗ ସରକାର ନେଉଥିବା ପଦକ୍ଷେପ ଉପରେ ନଜର ରଖିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନରେ ଅବହେଳା ପ୍ରଦର୍ଶନ ହୁଏ, ତାହେଲେ ପୁଣିଥରେ ଆନ୍ଦୋଳନକୁ ଓହ୍ଲାଇବେ। ନମ୍ବର 12, ପୃଥିବୀକୁ ମିଳିଲା ନୂଆ ଉପଗ୍ରହ। ଚନ୍ଦ୍ରମା ଭଳି ପୃଥିବୀ ଚାରିପଟେ ପରିକ୍ରମା କରୁଛି 2024 PT5।
ପୃଥିବୀକୁ ମିଳିବ ନୂଆ ଚନ୍ଦ୍ରମା, ପ୍ରାୟ 2.5 ମାସ ଧରି କରିବ ପୃଥିବୀର ପରିକ୍ରମା। ଏହି ନୂଆ ଚନ୍ଦ୍ରମା ପ୍ରକୃତରେ ଏକ ଆଷ୍ଟ୍ରଏଡ୍। ଖାସ୍ କଥା ହେଲା, ଏହି ଆଷ୍ଟ୍ରଏଡ୍ ଗୁରୁତ୍ୱାକର୍ଷଣ ଶକ୍ତି ରହିଛି, ଯାହା ତାକୁ ପୃଥିବୀ ଚାରିପଟେ ପରିକ୍ରମା କରିବାକୁ ସୁଯୋଗ ଦେଇଥାଏ। ଏହି ନୂଆ ଉପଗ୍ରହର ନାମ 2024 PT5 ରଖାଯାଇଛି। ଗତ ଅଗଷ୍ଟ 7 ତାରିଖରେ ଏହି ଆଷ୍ଟ୍ରଏଡ୍ ବିଷୟରେ ସୂଚନା ବୈଜ୍ଞାନିକମାନଙ୍କୁ ମିଳିଥିଲା। ଏହା ଏକ ବିରଳ ସଂଯୋଗ। ସେପ୍ଟେମ୍ବର 9 ତାରିଖରୁ ଏହା ପୃଥିବୀ ଚାରିପଟେ ପରିକ୍ରମା କରୁଛି। 77 ଦିନ ପର୍ଯ୍ୟନ୍ତ ଏହା ପୃଥିବୀ ଚାରିପଟେ ବୁଲିବ। ଚନ୍ଦ୍ରମା ଭଳି ଏହା ମଧ୍ୟ ପୃଥିବୀ ଚାରିପଟେ ପରିକ୍ରମା କରୁଛି। ଏହି ନୂଆ ଉପଗ୍ରହ ପାଇଁ ମହାକାଶ ବୈଜ୍ଞାନିକଙ୍କୁ ମହାକାଶରେ ଥିବା ଅନ୍ୟ ଆଷ୍ଟ୍ରଏଡ୍ ବିଷୟରେ ଅନେକ ତଥ୍ୟ ମିଳିବ। ନମ୍ବର 13, ଓଡ଼ିଶାର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। ନୂଆଦିଲ୍ଲୀରେ ପହଞ୍ଚିଲାଣି ଭରତପୁର ଥାନା ମାମଲା। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହି ଘଟଣା ଦେଶର ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଥିବା ରାହୁଲ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ବିଜେପି ସରକାରରେ ମହିଳାଙ୍କ ବିରୁଦ୍ଧରେ ଅପରାଧ ବେକାବୁ ହୋଇଛି। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଦରକାର ବୋଲି ରାହୁଲ ଏକ୍ସରେ ଲେଖିଛନ୍ତି। ସେହିପରି ଜଣେ ସେନା ଅଧିକାରୀଙ୍କୁ ପୋଲିସ ଯେଭଳି ବର୍ବରତା ଦେଖାଇଥିଲେ, ସେଥିରେ ସାରା ଦେଶ ସ୍ତବ୍ଧ ବୋଲି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏକ୍ସରେ ଉଲ୍ଲେଖ କରିଛନ୍ତି। ପ୍ରିୟଙ୍କା କହିଛନ୍ତି, ବିଜେପି ସରକାରରେ ପୋଲିସ ରକ୍ଷକରୁ ଭକ୍ଷକ ସାଜୁଛି। ନମ୍ବର 14, ଦ୍ୱିତୀୟ ଦିନରେ ବି ଫେଲ୍ ମାରିଲେ ରୋହିତ ବିରାଟ, ଭାରତ 308 ରନ୍ରେ ଆଗୁଆ। ଭାରତ ଏବଂ ବାଂଲାଦେଶ ଚେନ୍ନାଇ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ତିନୋଟି ୱିକେଟ୍ ହରାଇ 81 ରନ୍ କରିଛି। ରିଷଭ ପନ୍ତ ଏବଂ ଶୁଭମ ଗିଲ୍ ତୃତୀୟ ଦିନର ଖେଳ ଆରମ୍ଭ କରିବେ। ପ୍ରଥମ ଇନିଂସରେ 227 ରନ୍ ଲିଡ୍ କରିଥିବା ଟିମ୍ ଇଣ୍ଡିଆ ବର୍ତ୍ତମାନ 308 ରନ୍ରେ ଆଗୁଆ ରହିଛି। ଦ୍ୱିତୀୟ ଦିନରେ ଭାରତ 6 ୱିକେଟ୍ ହରାଇ 339 ରନ୍ରୁ ଖେଳ ଆଗକୁ ବଢ଼ାଇଥିଲା। କିନ୍ତୁ 343 ରନ୍ରେ ଟିମ୍କୁ ସପ୍ତମ ଝଟକା ଲାଗିଥିଲା। ରବୀନ୍ଦ୍ର ଜାଡେଜା 86 ରନ୍ କରି ତସ୍କିନ୍ ଅହମ୍ମଦଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଏହାର କିଛି ସମୟ ପରେ 367 ରନ୍ରେ ଭାରତକୁ ଆକାଶଦୀପଙ୍କ ରୂପେ ଅଷ୍ଟମ ଝଟକା ଲାଗିଥିଲା। ଟିମ୍କୁ ମଜବୁତ ସ୍କୋରରେ ପହଞ୍ଚାଇବା ଅଶ୍ୱିନୀ 113 ରନ୍ କରି ପାଭେଲିଆନ ଫେରିଥିଲେ। 376 ରନ୍ରେ ଭାରତର ଟିମ୍ର ପ୍ରଥମ ଇନିଂସ ଶେଷ ହୋଇଥିଲା। ନମ୍ବର 15, ଭାରତକୁ ଟ୍ରେନ୍ ଚକା ପଠାଇଲା ୟୁକ୍ରେନ୍। ରୁଷ ସହ ଯୁଦ୍ଧ ଲାଗି ରହିଥିବା ବେଳେ ୟୁକ୍ରେନ୍ ଭାରତକୁ ଟ୍ରେନ୍ ଚକା ପଠାଇଛି। ୟୁକ୍ରେନ୍ରେ ତିଆରି ହୋଇଥିବା ଏହି ରେଳ ଚକାଗୁଡ଼ିକୁ ସୁଇଜରଲ୍ୟାଣ୍ଡ କମ୍ପାନୀ କେଏଲ୍ଡବ୍ଲ୍ୟୁ ହ୍ୱିଲକୋ ମାଧ୍ୟମରେ ଭାରତୀୟ ରେଳବାଇ ପାଖରେ ପହଞ୍ଚିଛି। ଗତ କିଛି ସପ୍ତାହ ଭିତରେ ରେଳଗୁଡ଼ିକୁ ଭାରତୀୟ ରେଳବାଇକୁ ମିଳିଥିବା ଖବର ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶ ପାଇଛି। 2022ରୁ ରୁଷ ସହ ଯୁଦ୍ଧ ଲାଗି ରହିଥିବା ପରେ ପ୍ରଥମ ଥର ୟୁକ୍ରେନ୍ ଭାରତକୁ ସାମଗ୍ରୀ ପଠାଇଛି। ଜଣେ ଭାରତୀୟ ଅଧିକାରୀ ଇକୋନୋମିକ୍ ଟାଇମ୍ସକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ୟୁକ୍ରେନ୍ରୁ ଆହୁରି ଅତିରିକ୍ତ 3500 ଜାଲି ଚକ ଅଣାଯିବ। ଚଳିତ ବର୍ଷ ପ୍ରାରମ୍ଭରେ ସ୍ୱିସ୍ କମ୍ପାନୀ ମାଧ୍ୟମରେ ମୋଟ 10,000 ଫୋର୍ଜ ହ୍ୱିଲ୍ ଅର୍ଡର ଦିଆଯାଇଥିଲା। ଏଥିରେ 72 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଷ୍ଟିଲ୍ ପାଇପ୍ ସହ ରେଳ ଚକା ନିର୍ମାଣ କରୁଥିବା ଅନ୍ତର୍ଜାତୀୟ କମ୍ପାନୀ ଇଣ୍ଟରପାଇପ୍ ଗ୍ରୁପ୍ ଏହି ଚକା ସବୁ ୟୁକ୍ରେନ୍ ଦିନୋପ୍ରୋରେ ତିଆରି କରୁଛି। ଏହି ଚକା ସବୁ ଏୟାର ବ୍ରେକ୍ ଥିବା ବଗି ଓପନ୍ ୱାଗନରେ ଲାଗିଥାଏ। କୋଇଲା ଭଳି ସାମଗ୍ରୀ ରପ୍ତାନୀ କରୁଥିବା ଟ୍ରେନ୍ରେ ଏସବୁ ଚକ ଲାଗୁଛି। ଏଗୁଡ଼ିକୁ ୟୁକ୍ରେନ୍ର ବ୍ଲାକ୍ ସି ପୋର୍ଟରୁ ଟ୍ରାନ୍ସପୋର୍ଟ କରାଯାଉଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।